ଆଜି ବିଶ୍ୱ ପରିବେଶ ଦିବସ। ପରିବେଶର ମହତ୍ତ୍ୱ ଓ ମଣିଷ ଜୀବନରେ ଏହାର ପ୍ରଭାବକୁ ବୁଝାଇବା ଲାଗି ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ। କରୋନା ମହାମାରୀ କାଳରେ ସାରା ବିଶ୍ୱ ପରିବେଶର ଗୁରୁତ୍ୱକୁ ବୁଝିଯାଇଛି। ଅକ୍ସିଜେନ୍‌ର ଅଭାବ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ, ଅସନ୍ତୁଳିତ ପରିବେଶ ହିଁ ଏସବୁର କାରଣ ବୋଲି ପ୍ରମାଣିତ ହୋଇଛି। ତେଣୁ ଚଳିତ ଥର ଥିମ୍ ରହିଛି ଇକୋସିଷ୍ଟମ୍ ରିଷ୍ଟୋରେସନ। ଆମେ ଯେଉଁଠି ରହୁଛନ୍ତି ଏବଂ ଯେଉଁ ପ୍ରକୃତି ଏବଂ ପରିବେଶ ଉପରେ ନିର୍ଭର କରୁଛୁ, ତାକୁ ସବୁବେଳେ ପ୍ରଦୂଷଣ ମୁକ୍ତ ରଖିବା ଆମର କର୍ତ୍ତବ୍ୟ। ତା ସହ ପରିବେଶକୁ ସନ୍ତୁଳନ ରଖିଲେ ହିଁ ମଣିଷ ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ। ଆଧୁନିକ ଯୁଗରେ ବିଗୁଡ଼ୁଥିବା ପରିବେଶର ସ୍ଥିତିକୁ ଦେଖି 1972 ମସିହାରୁ ଜାତିସଂଘ ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ପ୍ରତିଥର ନୂଆ ନୂଆ ଥିମ୍ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହ ପରିବେଶର ମହତ୍ତ୍ୱକୁ ବୁଝାଇବାକୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।